ମହାପ୍ରଭୁଙ୍କ ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ଆଜି ରାତି 10ଟାରୁ କାଲି ଦିନ 2ଟା ଯାଏ ଦର୍ଶନ ବନ୍ଦ। ସନ୍ଧ୍ୟା ଧୂପ ପରେ ଲାଗି ହେବ ପାହୁଟ କଣ୍ଟ। ଏପଟେ ପଟି ଦିଅଁ ଓ ହାତୀବେଶ ତିଆରିରେ ମାତିଛନ୍ତି କାରିଗର। ପ୍ରବଳ ତାତିରେ ସିଝୁଛି ସାରା ରାଜ୍ୟ। ଦିନ 2:30 ସୁଦ୍ଧା 44.2 ଡିଗ୍ରୀ ତାପମାତ୍ରା ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ। ଝାରସୁଗୁଡ଼ାରେ 43.4, ହୀରାକୁଦରେ 42.8 ଏବଂ ଭୁବନେଶ୍ୱରରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଉପକୂଳକୁ କଲବଲ କରୁଛି ଗୁଳୁଗୁଳି। ଡିସେମ୍ବର ସୁଦ୍ଧା ସରିବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ। ଜାନୁଆରୀ ହେବ ପ୍ରାଣ ପ୍ରତିଷ୍ଠା। ସରିଲାଣି ଗ୍ରାଉଣ୍ଡ ଫ୍ଲୋରର 85% କାମ। ସେପଟେ ଭଗବାନ ରାମଙ୍କ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ କାରିଗର। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। ଲିଖିତ ପ୍ରତିଶ୍ରୁତି ନ ମିଳିବାରୁ ଅମଲାଙ୍କ ଆନ୍ଦୋଳନ ଜାରି। ଏପଟେ ଅମଲା ସଂଘ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ସରକାରୀ କାର୍ଯ୍ୟ। ଓଡ଼ିଶା ଆସିବେ ଶାହା, ନଡ୍ଡା। ଆସନ୍ତା 17ରେ ଆସିବେ ଗୃହମନ୍ତ୍ରୀ ଅମିତ ଶାହା। 22ରେ ଆସିବେ ବିଜେପି ସଭାପତି ଜେପି ନଡ୍ଡା। ବିଜେପିର ମହାଜନସମ୍ପର୍କ କାର୍ଯ୍ୟକ୍ରମରେ ଦେବେ ଯୋଗ, ସୂଚନା ଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ରାଜଧାନୀରୁ ଧରାପଡ଼ିଲେ ମହିଳା ଚୋର ଗ୍ୟାଙ୍ଗ। 9 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୋଲିସ। ବିଭିନ୍ନ ସପିଂ ମଲ୍କୁ କରୁଥିଲେ ଟାର୍ଗେଟ। ଶାଢ଼ୀ ଭିତରେ ଦାମୀ ସାମଗ୍ରୀ ନେଇ ମାରୁଥିଲେ ଚମ୍ପଟ। ସିସିଟିଭିରେ କଏଦ ହେଲା ଚୋରି ବେଳର ଚିତ୍ର। ପ୍ରକାଶ ପାଇଲା ଓଜେଇ ରେଜଲ୍ଟ। 48,783 ଜଣ ଛାତ୍ରଛାତ୍ରୀ ପାଇଲେ ରାଙ୍କ। ଘୋଷଣା ହେଲା 23ଟି ବିଭାଗର ଟପ୍ପରଙ୍କ ନାଁ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ସ୍ପେଶାଲ ଓଜେଇ। 8 ତାରିଖ ଯାଏ ଚାଲିବ ପଞ୍ଜୀକରଣ। ବୈଷୟିକ ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଫଳପତ୍ରିକା ଉନ୍ମୋଚନ।